ହ୍ୟାଲୋ ଗାଇସ୍, ମୁଁ ପଳେଇ ଆଇଲି ଆଉ ଗୋଟେ ବ୍ଲଗ୍ରେ। ଆଜି ଜାଣିଥିବେ ତ, ଥମ୍ବନେଲ୍ ଦେଖି ଆପଣମାନେ ଜାଣିପାରିଥିବେ ଆଜି କ'ଣ ଆମ ଗାଁରେ। ହେଲେ ମୁଁ ଏବେ ଛୋଟ ବାସା ମାଂସ ପାଇଁ ଆସିଥିଲି। ଆଜି ଆମ ଗ୍ରାମରେ କୁମ୍ଭ ବୁଡ଼ା ଯାତ୍ରା, ଆଉ ଆଜିର ଦିନଟି କେମିତି ଘଟୁଛି, ଚାଲନ୍ତୁ ଦେଖିବାକୁ ଯିବା। ଯାନା ମହାପୁରାୟ। ଟିକେ ଜାଗା ଛାଡ଼ରେ।
ଏଟା ରକ ପୁଆ ପାରିବ।
ନାଇଁ ରେ, ଏ ବର୍ଷ ହାଲକାଟା କହିଲେ ତାକୁ ଆଇନ ଟେକିଦେଲା। ଆଉ ଚପଲ ପିନ୍ଧ ଯିବ। ବାଇଆ କଣ ପିନ୍ଧି ଆଇଲେ?
ଭାଇ, ଭିଡ଼ିଓ।
ମୋବାଇଲ।
ଭଲ ଭଲ।
ସୁନାଲି ଧଇଛି। ଦେ ଦେ।
ଏ ଆଉ କୁମ୍ଭ କାଇଁ ଅଛି? ଆଉ କୁମ୍ଭ କାଇଁ? ଆଁ ଆଇନ ପଛରେ ଅଛି ଲାଗୁଛି।
ବଡ ଦାସି ଆଇନି ଏକା। ଧ ଧ ଧ।
ରହିଥା, ମୁଁ ଝାଡ଼ିଲା କରୁ ହେଲା।
25ଟା 30ଟା ଆୟାର।
ହଁ, ଏଥର କେତେ କମ।
ଅଛି ଲୋ, କୋଉଠି ଉପରେ ଅଛି। ବେଲ ଗଛ, ବେଲ ଗଛ,
ଆଉ ଆଇଏ ନାହିଁ, ଆଉ ଆଇଏ ନାହିଁ।
ବେଲ ଗଛ ଅଛି କୁଆଡ଼େ?
ଆଉ ଦକ୍ଷିଣା ମା କିଏ? ଏଇ ଆମର ପିଲା ଥାଳିରେ ଭୁଜା ଗଣ୍ଡେ ଧୂପକାଠି ଆଣିଥିଲେ ମାନେ ଧୂପ।
ଏ କାର ଏଠି ଢାଳି ଦେଲେ କିଏ?
ଆଉ ନଉନାହାନ୍ତି ତ ଭୋଗ ବାଢ଼ିଲେ କିଏ ଅଙ୍ଗ। ସେଇଠି ଗଲୁ ମୁଣ୍ଡି ମା।
ସୁନାଲି ଆବ ଜୋରିଆ ଡେଉଁଛି ନାଇଁ? ସୁନାଲି ଜୋରିଆ ଡେଉଁଛି। ଧରଲାରି ଏଡା ଫର ବଢିଆ ଡେଉଁଛି କେ ଜୋରେ, ଏଡା ଭାରି କୁମ୍ଭ ଧରିକି ବି। ଏ ନେ,
ପାଦରେ ମୁଣ୍ଡିଆ ମାରୁଥିଲା ବଡ।
ଏ ମୁଁ ରଖିଦେଲି। ଆଁ ସୁନାଲି କେ ଜୋର ଡେଉଁଛି ଲୋ।
ଆଇନି।
ପଇସା ଦବୁ ଦେଖିନି। ଆର ବର୍ଷ ଦେଖିନି। ଝାଡ଼ି ତ ପକେଇ ଦଉ ବଡ଼ଦାସ ପାଖରେ। ଆଉ ଚନ୍ଦ୍ର ବଡ଼ଦାସ ଅପେକ୍ଷା କରୁଛି, ଅପେକ୍ଷାର ଅନ୍ତ ଘାଟି। ଆଉ
କେବେ ଆଇଥିଲ?
ସୁନାଲି ପାୱାରଫୁଲ ସୁନାଲି।
ମୋ ପାଖେ ସାଢେ ଭଲରେ।
ସୁନାଲି। ଦେଖାଯାଉନି।
ହଁ, ସେ ମା ବୁଡେଇର ଦେଖାଯାଉନି।